ଦର୍ଶକ ବନ୍ଧୁ, ବିଧାନସଭାର ପବିତ୍ର ଗୃହରେ ଭାରତୀୟ ଜନତା ପାର୍ଟିର ବିଧାୟକ ସୁବାସ ପାଣିଗ୍ରାହୀ ଯେଉଁ ମହାନାଟକଟି କଲେ, ଯେଉଁ ଡ୍ରାମାଟି କଲେ, ଦର୍ଶକ ବନ୍ଧୁ, ସେ ଡ୍ରାମା ସମ୍ପର୍କରେ ସାରା ଓଡିଶା ବୁଝି ସାରିଛନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ କହିଛୁ, ସୁବାସ ପାଣିଗ୍ରାହୀ ଯେଉଁ ନିଷ୍ପତ୍ତିଟି ନେଇଥିଲେ ବିଧାନସଭା ଗୃହ ଭିତରେ ଯେ ଚାଷୀମାନଙ୍କର ଯଦି ଧାନ କିଣା ନଯାଏ ସେ ଆତ୍ମହତ୍ୟା କରିବେ। ଦର୍ଶକ ବନ୍ଧୁ, ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହା ଆଇନ ବିରୋଧୀ। ଯଦି ସାଧାରଣ ଲୋକଟିଏ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥାନ୍ତା, ଦର୍ଶକ ବନ୍ଧୁ, ଆଜି ସେ ଜେଲର ଚାରି କାନ୍ଥ ବାଡ଼ ଭିତରେ ଥାନ୍ତା। ଯେହେତୁ ସୁବାସ ବାବୁ ଜଣେ ବିଧାୟକ ଅଛନ୍ତି, ଗୃହର ଗରିମାକୁ ନଷ୍ଟ କରିଛନ୍ତି, ସାରା ଓଡ଼ିଶାକୁ ଭ୍ରମିତ କରିବା ପାଇଁ ଏକ ଭୁଲ ମେସେଜ ଦେଇଛନ୍ତି ଯେ ପ୍ରତିବାଦର ମାନେ ହେଉଛି ଆତ୍ମହତ୍ୟା, ବିକ୍ଷୋଭର ମାନେ ହେଉଛି ଆତ୍ମହତ୍ୟା। ଦର୍ଶକ ବନ୍ଧୁ, ସୁବାସ ବାବୁ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି। ସୁବାସ ବାବୁ ରାଜ୍ୟ ସରକାରଙ୍କୁ ବ୍ଲାକମେଲ କରିଛନ୍ତି। ଦର୍ଶକ ବନ୍ଧୁ, ସୁବାସ ବାବୁଙ୍କର ଯଦି ଚାଷୀ ଭାଇଙ୍କ ପ୍ରତି ଏତେ ଆନ୍ତରିକତା ଅଛି, ଏତେ ଭଲ ପାଇବା ଅଛି, ତାଙ୍କ ହୃଦୟ ଯଦି ଚାଷୀମାନଙ୍କ ପ୍ରତି ଏତେ କାନ୍ଦୁଛି, ତାହେଲେ ସୁବାସ ବାବୁ ମୋଦି ସରକାରଙ୍କର ତିନିଟି କଳା କୃଷି ଆଇନକୁ ପ୍ରଥମେ ବିରୋଧ କରିଥାନ୍ତେ। ପ୍ରଥମେ ସୁବାସ ବାବୁ ବିଧାନସଭାର ପବିତ୍ର ଗୃହରେ କହିଥାନ୍ତେ ଯେ ମୋଦି ସରକାରଙ୍କ ଏ ତିନିଟି କଳା ଆଇନକୁ ପ୍ରତ୍ୟାହାର କରାଯାଉ। ସେ ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକି ମଧ୍ୟ ମୋଦି ସରକାରଙ୍କ ଏ ଆଇନକୁ ବିରୋଧ କରିଥାନ୍ତେ। ଆମେ ଜାଣିଥାନ୍ତୁ, ସାରା ଓଡ଼ିଶା ଜାଣିଥାନ୍ତା, ସୁବାସ ବାବୁଙ୍କୁ ଧନ୍ୟବାଦ ଦେଇଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ସୁବାସ ବାବୁ ଆତ୍ମହତ୍ୟାର ଡ୍ରାମା କଲେ, ଆରମ୍ଭ କଲେ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ମାନେ ଭାଷଣ ଛଳରେ କହିବେ, ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ନ ଦେବେ ତାହେଲେ ସେ ନେତାମାନେ ଆତ୍ମହତ୍ୟା କରିବେ। ଦର୍ଶକ ବନ୍ଧୁ, ଆଜି ସରକାରକୁ ଏମାନେ ବ୍ଲାକମେଲିଂ କରିବା ଆରମ୍ଭ କରିଛନ୍ତି। କାଲି ସକାଳେ ଜନତାଙ୍କୁ ବ୍ଲାକମେଲିଂ କରିବେ। କ'ଣ କହିବେ? ଯଦି ଆପଣମାନେ ତାଙ୍କୁ ଭୋଟ ନ ଦେବେ, ଭାରତୀୟ ଜନତା ପାର୍ଟିରେ ଭୋଟ ନ ଦେବେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଆତ୍ମହତ୍ୟା କରିବେ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଯଦି ଆତ୍ମହତ୍ୟାର ନାଟକ ଚାଲେ, ଆତ୍ମହତ୍ୟାର ମହାଡ୍ରାମା ଚାଲେ, ବ୍ଲାକମେଲିଂ କରାଯାଏ ଜନତା ଏବଂ ସରକାରଙ୍କୁ, ତାହେଲେ ଏଭଳି ନେତାଙ୍କୁ ଦର୍ଶକ ବନ୍ଧୁ କ'ଣ କୁହାଯିବ? ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଯେ କାହିଁକି କ୍ଷମା ମାଗିବେ ନାହିଁ ଭାରତୀୟ ଜନତା ପାର୍ଟିର ବିଧାୟକ ସୁବାସ ପାଣିଗ୍ରାହୀ?
ଆଉ କେତେ ଦିନ ଅପେକ୍ଷା କରିବାକୁ ହେବ? ଆଉ କେତେ ଦିନ ଅଚଳାବସ୍ଥା ଜାରି ରହିବ? ସ୍ପଷ୍ଟ କରିବାକୁ ପଡିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଲଜ୍ଜା କଥା।
ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଦର୍ଶକ ବନ୍ଧୁ, ସୁବାସ ପାଣିଗ୍ରାହୀଙ୍କ ସହିତ, ସୁବାସ ପାଣିଗ୍ରାହୀଙ୍କ ମତ ସହିତ ଆଜି ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ଛିଡ଼ା ହେଇଛନ୍ତି। ଏଥିରୁ ଆପଣ ବିଚାର କରନ୍ତୁ ଭାରତୀୟ ଜନତା ପାର୍ଟିର ଚରିତ୍ର କ'ଣ, ମାନସିକତା କ'ଣ। ଦର୍ଶକ ବନ୍ଧୁ।